ହୋଲ୍ଡିଂ ଟ୍ୟାକ୍ସ ଦୋକାନ ହଉ ବା ଘରୋଇ ଘର ଯୋଉ 10 ଗୁଣ ଅଧିକ ବଢି ଦିଆଯାଇଛି, ସେ ବାବଦରେ ଆଜି ଆମେ ଆଲୋଚନା କଲେ। ଦେଖନ୍ତୁ, ମୟୂରଭଞ୍ଜ ଆଦିବାସୀ ଜିଲ୍ଲା, ବେକାରୀ ସମସ୍ୟା ମଧ୍ୟ ଅଧିକ। ବେକାରୀ ସମସ୍ୟା ମଧ୍ୟରେ ଯେଉଁମାନେ ଅଛନ୍ତି, କିଛି କିଛି ଲୋକ ଦୋକାନ ବଜାର କରି ନିଜର ଭରଣ ପୋଷଣ କରୁଛନ୍ତି। ଏହାକୁ 10 ଗୁଣ ବଢିଲା ମାନେ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନିହାତି। କରୋନା ଟାଇମ୍ ଲୋକଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଲୋକ କିଛି କିଛି ତାଙ୍କର ଆଗେଇଲା ବେଳକୁ ଯୋଉ ଇଏ 10 ଗୁଣ ବଢିଲା ହୋଲ୍ଡିଂ ଟ୍ୟାକ୍ସ, ନିଶ୍ଚିତ ଭାବେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ଆଜି ଆମେ ଚେୟାରମ୍ୟାନଙ୍କ ସହିତ ଏ ବାବଦରେ ଆଲୋଚନା କଲୁ, ଯଥାଶୀଘ୍ର ଆକୁ କମାଯାଉ, ବଢ଼ାଯାଉ, କିଛି ଲୋକଙ୍କୁ ବଢ଼ାଯାଉ, କିନ୍ତୁ ଏମିତି ନୁହେଁ ଯେ ଲୋକଙ୍କ ଉପରେ ବୋଝ ବୋଲି ଅଳିତା ବିଡ଼ା ସଦୃଶ ହେଇଯିବ ଏଇଟା। ସେଥିପାଇଁ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଲେ, ନିଶ୍ଚିତ ଭାବେ ତାଙ୍କର ଉପର ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଆଲୋଚନା କରିକି ନିଶ୍ଚିତ ଭାବେ କିଛି କମେଇବେ। ଦେଖନ୍ତୁ, ଏଇଟା ଆମର ଗୋଟେ ଡିମାଣ୍ଡ। ଆମେ ଚେୟାରମ୍ୟାନଙ୍କ ସହିତ ଆଲୋଚନା କଲୁ ଯେ ଚେୟାରମ୍ୟାନ ଏ ଦ୍ୱାରା ଅଧିକ ସକ୍ରିୟ ହେବ, କେମିତି ଆମ ଡିମାଣ୍ଡ ପୂରଣ ହେବ। ଯଦି ନହେଲା, ଆଗାମୀ ଦିନରେ ଭଞ୍ଜସେନା ଲୋକ ହଇରାଣ ହେଲା ମାନେ ଭଞ୍ଜସେନା ନିଶ୍ଚିତ ଭାବେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବ। ଲୋକଙ୍କ ସ୍ୱାର୍ଥ ପାଇଁ, ହାସଲ ପାଇଁ ଯେକୌଣସି ପନ୍ଥା ଅବଲମ୍ବନ ବାଧ୍ୟ ହେବ।
ଭଞ୍ଜସେନାର ପ୍ରତିନିଧି ଦଳ ଆଜି ଆସିଥିଲେ। ତାଙ୍କ ସହିତ ଆମେ ଆଲୋଚନା କଲୁ। ଓଡ଼ିଶା ସରକାରଙ୍କର ଗୋଟେ ଭ୍ୟାଲୁଏସନ୍ ଡିପାର୍ଟମେଣ୍ଟ ଅଛି। ସେ ଭ୍ୟାଲୁଏସନ୍ ଡିପାର୍ଟମେଣ୍ଟ ପିରିୟଡ଼ିକାଲି ବିଭିନ୍ନ ମ୍ୟୁନିସିପାଲିଟିରେ ତାଙ୍କର ହୋଲ୍ଡିଂ ଟ୍ୟାକ୍ସର ବର୍ଦ୍ଧିତ କେତେବେଳେ ପିରିୟଡ଼ିକାଲି ସେମାନେ କରନ୍ତି। ସେଟା ହେଉଛି ତାଙ୍କର ନିଜସ୍ୱ ସଂସ୍ଥା। ସେମାନେ ଭ୍ୟାଲୁଏସନ୍ ସ୍ଥାନୀୟ ଆପଣଙ୍କର ସବ୍ ରେଜିଷ୍ଟ୍ରାରଙ୍କ ପାଖରୁ ବେଞ୍ଚମାର୍କ ଭ୍ୟାଲ୍ୟୁକୁ ନେଇକି ତାକୁ ସେମାନେ କରନ୍ତି। ସେ ଯେଉଁ ବେଞ୍ଚମାର୍କ ଭ୍ୟାଲ୍ୟୁକୁ ନେଇକି ଏବେ ଭ୍ୟାଲୁଏସନ୍ କରିଛନ୍ତି, ବହୁତ ଅତ୍ୟଧିକ ହେଇଛି। ତା ପାଇଁ ଆମେ ଯେଉଁ ସେମାନେ ଯେଉଁ ପଠେଇଛନ୍ତି, ତା ପାଇଁ ଆମେ ଲୋକଙ୍କ ଠାରୁ 60 ଦିନ ଭିତରେ ଅଭିଯୋଗ ପତ୍ର ଗ୍ରହଣ କରୁଛୁ। ସେଇ 60 ଦିନ ଭିତରେ ବାରିପଦା ମ୍ୟୁନିସିପାଲିଟି ମଧ୍ୟ ତାର ଅଭିଯୋଗ ପତ୍ର, ତାର ମତାମତ ମଧ୍ୟ ଦେବ। ସେଥିପାଇଁ ଏବଂ ବାସ୍ତବିକ ଯେଉଁ ଭ୍ୟାଲୁଏସନ୍ କରାହେଇଛି, ଯେଉଁ ହୋଲ୍ଡିଂ ଟ୍ୟାକ୍ସର ଯେଉଁ ନୀତି ନିର୍ଦ୍ଧାରଣ କରାହେଇଛି, ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରାହେଇଛି, ସେ ବହୁତ ଅତ୍ୟଧିକ ହେଇଛି। ତାକୁ ବାରିପଦା ମ୍ୟୁନିସିପାଲିଟିର ଆମର ବିଭିନ୍ନ ଯେଉଁମାନେ ନିର୍ବାଚିତ କାଉନସିଲର ମାନେ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ସେମାନେ ମଧ୍ୟ ସଚେତନ ଅଛନ୍ତି। ଆସନ୍ତା ବାରିପଦା କାଉନସିଲ ବୈଠକରେ ଏ ସମ୍ପର୍କରେ ସବିଶେଷ ଆଲୋଚନା ହେବ ଏବଂ ଆଗକୁ କିଭଳି ଭାବରେ ଲୋକଙ୍କୁ ବର୍ଦ୍ଧିତ ଜୋରରେ ତାଙ୍କ ଲୋକଙ୍କ ଉପରେ ବୋଝ ନ ପଡ଼ିବ, ସେଥିପାଇଁ ବାରିପଦା ମ୍ୟୁନିସିପାଲିଟି ତାର ନୀତି।